ତ first day, first scene sir ଆଉ ମ୍ୟାମ୍ଙ୍କ ସାଙ୍ଗରେ ମୋର, ମାନେ ଫର୍ଷ୍ଟ ସିନ୍ ସେମାନେ ଭାବିଲେ କି ମୋ ସାଙ୍ଗରେ ହିଁ କରିବେ। I was very nervous because ସାର୍ଙ୍କ ସାଙ୍ଗରେ ମୁଁ ସ୍କ୍ରିନ୍ ଆଗରୁ ସେୟାର କରିନଥିଲି। ରିଆଲିଟି ଶୋଜ୍ରେ ଦେଖା ହେଇଛି, ଆମେ ମିଶିକି ଡାନ୍ସ ଫାନ୍ସ କରିଛୁ, କିନ୍ତୁ କେବେ ଦେଖା ହେଇନଥିଲି କି ଆକ୍ଟିଂ କରିନଥିଲି। ତ ଯେତେବେଳେ ସିନ୍ ସରିଲା, ସେତେବେଳେ ଆମର ଯିଏ ସାଉଣ୍ଡ ରେକର୍ଡ଼ିଷ୍ଟ, ସେ ମୋତେ ଡାକିଲେ, କହିଲେ, ତୁମ ଡାଇଲଗ୍ କମ୍ ଶୁଭୁଛି, ତୁମ ହାର୍ଟବିଟ୍ ବେଶୀ ଶୁଭୁଛି। Thank you, thank you so much. ମୁଁ ରିସେଣ୍ଟଲି କାଶ୍ମୀର ଯାଇଥିଲି। ତ ମୁଁ ଯେବେ ବି ଯେଉଁ ଜାଗାକୁ ଭିଜିଟ୍ କରେ, ସେଠିକାର କିଛି ଅଥେଣ୍ଟିକ୍ ଜିନିଷ ନେଇକି ଆସେ।
ସବୁବେଳେ ଶାଢ଼ୀ ପିନ୍ଧିକି ଆମେ ଦେଖୁ, ଆଜି କ'ଣ ଡ୍ରେସ୍?
ଶାଢ଼ୀ ତ ମୋର ଅଲ୍ ଟାଇମ୍ ଫେଭରେଟ୍ ରହିବ, ସ୍ପେଶାଲି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀଜ୍। ତା ପାଇଁ ଗୋଟେ ଅଲଗା ସଫ୍ଟ କର୍ଣ୍ଣର ଅଛି। ସେଥିପାଇଁ ମୁଁ ଯେତେବେଳେ ପ୍ରମୋସନ୍ସରେ ଆପଣ ଦେଖିବେ, ମୁଁ ପ୍ରାୟତଃ ଶାଢ଼ୀରେ ହିଁ ଥାଏ।
ତ ଯୋଉ ପରବ ନାଁଟା ହେଇଛି, ତ ପରବ ନାଁଟା ଯଦି ଆମେ ଦେଖିବା, ତ ଗୋଟେ କୋରାପୁଟର ଗୋଟେ ପର୍ବ। ତ ସେଇ ରିଲେଟେଡ୍ କିଛି?
ଏବେ ରିସେଣ୍ଟଲି ପରବ ହେଉଥିଲା ଆମର କୋରାପୁଟରେ। କ୍ଲାସ୍ 5-6ରେ ପଢ଼ୁଥିଲି, ସେତେବେଳେ ମୁଁ ଓଡ଼ିଶୀ ଶିଖିବା ଷ୍ଟାର୍ଟ କରିଥିଲି। ଆଉ ଯେତେବେଳେ ବି ଆମ ପରବଟା ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହୁଏ, ଯେଉଁଟାକି ସବୁ ଷ୍ଟେଟ୍ସରୁ ତାଙ୍କର you know ତାଙ୍କର ଯେଉଁ ଯେମିତି ଆମର କୋରାପୁଟରେ ବହୁତ ଫେମସ୍ ଢେମସା, ସେମିତି ସବୁ ଷ୍ଟେଟ୍ସର ଡାନ୍ସର୍ସ ମାନେ ଆସନ୍ତି, ସେମାନଙ୍କ ତାଙ୍କ କଲଚର୍, ତାଙ୍କ ଟ୍ରେଡ଼ିସନ୍ ସେମାନେ ଶୋ କରନ୍ତି ଷ୍ଟେଜ୍ ଉପରେ। ତ ସେଇଟା ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ ରୁହେ ଆଉ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହୁଏ। ତ ମୁଁ ସବୁବେଳେ ସେଥିରେ ପାର୍ଟିସିପେଟ୍ କରେ, ତାର ବି ଅଡ଼ିସନ୍ସ ଥାଏ, ସେଥିରେ ପାର୍ଟିସିପେଟ୍ କରେ। ଆଉ ବହୁତ ବଡ଼ ଷ୍ଟେଜ୍ ମାନେ ବନା ହେଇଥାଏ, ତା ଦେହରେ ମୁଁ ପରଫର୍ମ କରେ।
ଢେମସା କରିଛନ୍ତି?
ଢେମସା କରିଛି, ସମ୍ବଲପୁରୀ କରିଛି, ଭରତନାଟ୍ୟମ କରିଛି, ଓଡ଼ିଶୀ କରିଛି। ମାନେ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଧନ୍ୟବାଦ କି ଯେତେବେଳେ ମୁଁ କିଛି ନୂଆ ଭାବେ ଶିଖିବା ପାଇଁ, ସେମାନେ କେବେ ବି ମନା କରିନାହାନ୍ତି, ସବୁବେଳେ ଶିଖିବା ପାଇଁ ଛାଡ଼ିଛନ୍ତି ମୋତେ।
ଅଲ୍ ଇନ୍ ୱାନ୍, ଯେଉଁ ଟାଇମ୍ରେ ଯେଉଁ ଡାନ୍ସ କରିବା କଥା ସୂର୍ଯ୍ୟମୟୀ କରିପାରିବେ।
ୟେସ୍, ମୁଁ ଭାବେ କି ଯଦି ଆପଣଙ୍କ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ, ଯଦି ଆପଣଙ୍କ ଫାଉଣ୍ଡେସନଟା କ୍ଲାସିକାଲ ରହୁଛି, କ୍ଲାସିକାଲ କେଉଁ କିଛି ବି ହେଇପାରେ, କଥକ ହେଇପାରେ, ଭରତନାଟ୍ୟମ, କୁଚିପୁଡ଼ି, ଓଡ଼ିଶୀ, ଯଦି ଆପଣଙ୍କ କ୍ଲାସିକାଲ ବେସ୍ଟା ଷ୍ଟ୍ରଙ୍ଗ, ତାହେଲେ ଆପଣ କିଛି ବି ଡାନ୍ସ ଫର୍ମ କରିପାରିବେ।
ତ ଫାର୍ଷ୍ଟ ପ୍ରାଇଜ୍ ନା କେତେଟା ଫାର୍ଷ୍ଟ ପ୍ରାଇଜ୍ ମିଳୁଛି?
ପରବରେ ମୁଁ ଯେତେବେଳେ ବି ପରଫର୍ମ କରେ, ମୁଁ ମୋର first prize.
First prize confirm.
Yes.
ସୂର୍ଯ୍ୟମୟୀ, ଏବେ ସିଦ୍ଧାନ୍ତ ମହାପାତ୍ର, ଯିଏକି ଆମର ଅଲିଉଡର ସୁପରଷ୍ଟାର, ତାଙ୍କ ସହିତ କାମ କରିବା ସୌଭାଗ୍ୟ ପାଇଛନ୍ତି, ତ କେମିତି ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ହଁ, ମୁଁ ଗୋଟେ ଏକ୍ସପିରିଏନ୍ସ ମୋର ସେୟାର କରିବାକୁ ଚାହିଁବି ଆମର ପରବ ସେଟ୍ରେ ହିଁ। ତ ଆମର ସିଙ୍କ୍ ସାଉଣ୍ଡରେ ମୁଭିଟା କମ୍ପ୍ଲିଟ୍ ସୁଟ୍ ହେଇଛି। ତ ଆମର ଯେତେବେଳେ ମାଇକ୍ଟା ଏଇ ପାଖରେ ଲାଗିଥାଏ, ତ first day, first scene sir ଆଉ ମ୍ୟାମ୍ଙ୍କ ସାଙ୍ଗରେ ମୋର, ମାନେ ଫର୍ଷ୍ଟ ସିନ୍ ସେମାନେ ଭାବିଲେ କି ମୋ ସାଙ୍ଗରେ ହିଁ କରିବେ। I was very nervous because ସାର୍ଙ୍କ ସାଙ୍ଗରେ ମୁଁ ସ୍କ୍ରିନ୍ ଆଗରୁ ସେୟାର କରିନଥିଲି। ରିଆଲିଟି ଶୋଜ୍ରେ ଦେଖା ହେଇଛି, ଆମେ ମିଶିକି ଡାନ୍ସ ଫାନ୍ସ କରିଛୁ, କିନ୍ତୁ କେବେ ଦେଖା ହେଇନଥିଲି କି ଆକ୍ଟିଂ କରିନଥିଲି। ତ ଯେତେବେଳେ ସିନ୍ ସରିଲା, ସେତେବେଳେ ଆମର ଯିଏ ସାଉଣ୍ଡ ରେକର୍ଡ଼ିଷ୍ଟ, ସେ ମୋତେ ଡାକିଲେ, କହିଲେ, ତୁମ ଡାଇଲଗ୍ କମ୍ ଶୁଭୁଛି, ତୁମ ହାର୍ଟବିଟ୍ ବେଶୀ ଶୁଭୁଛି, ଟିକେ ଡାଇଲଗ୍ଟା ଟିକେ।
ଡର ଲାଗୁଥିଲା?
ଅଫକୋର୍ସ, ମାନେ ମୁଁ ଦେଖନ୍ତୁ।
ଗୋଟେ ଟେକ୍ରେ କମ୍ପ୍ଲିଟ୍ ହେଲା ନା କିଛିଟା?
ଗୋଟେ ଟେକ୍ରେ ହେଇଗଲା, କିନ୍ତୁ ସେ କହିଲା କି ତୁମ ହାର୍ଟବିଟ୍ଟା ଦୁକ୍ ଦୁକ୍ ଦୁକ୍, ସେଇଟା ବହୁତ ଜୋରସେ ଶୁଭୁଛି, କିନ୍ତୁ ତୁମ ଡାଇଲଗ୍ସ ଗୁଡ଼ା ବହୁତ ଧୀରେ ଶୁଭୁଛି।
ଡାଇଲଗ କମ୍, ହାର୍ଟବିଟ୍ ଅଧିକ।
ହଁ, ମାନେ ସେଇଟା ନର୍ଭସନେସ୍।
ମାନେ କ'ଣ ରିଅଲ ଲାଇଫରେ ସୂର୍ଯ୍ୟମୟୀ ଏତେ ଡରକୁରି?
ଡରକୁରି ତ କହିବିନି, ମାନେ ସିନିୟର୍ସ ମାନଙ୍କ ପାଇଁ ଗୋଟେ ରେସ୍ପେକ୍ଟ ରହିଛି, because ସେମାନେ ସାର୍ଙ୍କର ଏବେ ଇଣ୍ଡଷ୍ଟ୍ରିରେ 33 ଇୟର୍ସ ହେଇଗଲାଣି, ଷ୍ଟିଲ୍ ଏବେ ଯାଇକି ବି ସେ ଏତେ ପଙ୍କ୍ଚୁଆଲ୍, ସବୁବେଳେ ଟାଇମ୍ରେ, ସେ ଜିନିଷ ବହୁତ ଶିଖିବା ପାଇଁ ଅଛି।
ତ ଆମେ କହିପାରିବା କି ରିଅଲ୍ ଲାଇଫ୍ରେ ଏମିତି ସ୍କୁଲ ମାନଙ୍କରେ ସାର୍ ମ୍ୟାଡ଼ାମଙ୍କ ଆଗରେ ଏମିତି ଟିକେ ଡର ଲାଗେ, ସେଇଭଳିଆ ସେଠି ସିଚୁଏସନ୍?
ନୋ ମ୍ୟାଟର ମୁଁ କେତେଟା ବି ଫିଲ୍ମ କରେ, ସବୁବେଳେ ସିଦ୍ଧାନ୍ତ ସାର୍ ହୁଅନ୍ତୁ, ଅନୁ ମ୍ୟାମ୍ ହୁଅନ୍ତୁ, ଯେତେ ବି ଆମର ମାନେ ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ତାଙ୍କ ତଳେ ହିଁ ଆମେ ରହିବୁ। ତାଙ୍କୁ ନେଇକି ଆମେମାନେ, ଆମ ଇଣ୍ଡଷ୍ଟ୍ରି ବି ତାଙ୍କୁ ନେଇକି। ତ ସବୁବେଳେ ସେ ରେସ୍ପେକ୍ଟ ରହିବା ଦରକାର ସବୁ ଆର୍ଟିଷ୍ଟମାନଙ୍କ ଭିତରେ।
ଆଉ ଗୋଟେ କହିପାରିବେ ଯେ 2024 ହେଉଛି ସୂର୍ଯ୍ୟମୟୀଙ୍କ ପାଇଁ ସବୁଠୁ ଲକି?
ଲକି, ମୋତେ ଲାଗୁଛି କି ଏଇ 9 ବର୍ଷର ପରିଶ୍ରମ ଆଉ ଚେଷ୍ଟା। ମୁଁ ଇଣ୍ଡଷ୍ଟ୍ରିରୁ ମାନେ ମୋର ଇଣ୍ଡଷ୍ଟ୍ରିରେ କିଏ ବି ବିଲଙ୍ଗ କରନ୍ତିନି, ତ ଏଇ 9 ବର୍ଷ ବହୁତ ପରିଶ୍ରମ କରିଛି। I think କେଉଁଠି ନା କେଉଁଠି ନିଜକୁ ବୋଧେ ପ୍ରୁଭ୍ କରିପାରିଛି, ସେଥିପାଇଁ କାମ ମିଳୁଛି।